ଗୌତମ ଗମ୍ଭୀର ମୋତେ ମିସକଲ୍ ଦେଉଥିଲେ, ମୁଁ କିନ୍ତୁ ଇରଫାନ ପଠାନଙ୍କୁ ଭଲ ପାଉଥିଲି। ହେଲେ ଗମ୍ଭୀର ମୋତେ ଲାଇନ୍ ମାରୁଥିଲେ। ଅକ୍ଷୟ କୁମାର ବି ମୋ ପଛରେ ପଡ଼ିଥିଲେ। ବଲିଉଡ ନିର୍ମାତା ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣି ଚର୍ଚ୍ଚାରେ ଥିବା ଅଭିନେତ୍ରୀ ପାୟଲ ଘୋଷ ଏବେ ପୁଣି ଥରେ ଆସିଛନ୍ତି ଚର୍ଚ୍ଚାକୁ। ଏବେ ପୁଣି ଚମକାଇ ଦେବା ଭଳି ଦାବି କରିଛନ୍ତି ପାୟଲ। ଗୋଟିଏ ନୁହେଁ, ଏଥର ଦୁଇ ଦୁଇଟି କଥା କହିଛନ୍ତି ପାୟଲ ଘୋଷ, ଯାହାକୁ ନେଇ ଆଉଥରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଭାରତୀୟ ଦଳର ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ଏବଂ ଇରଫାନ ପଠାନଙ୍କୁ ବିବାଦ ଘେରକୁ ଟାଣିଛନ୍ତି ପାୟଲ। ଇରଫାନ ତାଙ୍କ ସହ 5 ବର୍ଷ ଧରି ଡେଟିଂ କରୁଥିଲେ ବୋଲି ଦାବି କରିଛନ୍ତି ପାୟଲ ଘୋଷ। ଏନେଇ ସେ ନିଜ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି କି ମୋ ପଛରେ ସମସ୍ତେ ପଡ଼ିଥିଲେ, କିନ୍ତୁ ମୁଁ ଇରଫାନ ପଠାନଙ୍କୁ ଭଲ ପାଉଥିଲି। ତାଙ୍କ ସହ ମୋର ଖୁବ୍ ଅନ୍ତରଙ୍ଗ ସମ୍ପର୍କ ଥିଲା। କିନ୍ତୁ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ମୋତେ ଲାଇନ୍ ମାରୁଥିଲେ। ସେ ନିୟମିତ ଭାବେ ମୋତେ ମିସକଲ୍ ଦେଉଥିଲେ, କିନ୍ତୁ ମୁଁ ତାଙ୍କୁ କଲ୍ କରୁନଥିଲି। ଇରଫାନ ପଠାନ ସବୁବେଳେ ମୋ ଫୋନ୍ ଚେକ୍ କରୁଥିଲେ, ତେଣୁ ସେ ଜାଣିଥିଲେ ଯେ ଗମ୍ଭୀର ମୋତେ ମିସକଲ୍ ମାରୁଛନ୍ତି। ଥରେ ପୁଣେରେ ମୁଁ ଇରଫାନଙ୍କୁ ଭେଟିବାକୁ ଯାଇଥିବା ବେଳେ ମୋ ସାମ୍ନାରେ ସେ ନିଜ ଭାଇ ୟୁସୁଫ ପଠାନ, ହାର୍ଦ୍ଦିକ ପାଣ୍ଡ୍ୟା ଓ କୃଣାଲ ପାଣ୍ଡ୍ୟାଙ୍କୁ ବି ଏକଥା କହିଥିଲେ। ଆଉ ମୋ ଫୋନ୍ରେ ଗମ୍ଭୀର କେତେ ମିସକଲ୍ ମାରିଛନ୍ତି ସେ କଥା ଦେଖାଇଥିଲେ ବୋଲି କହିଛନ୍ତି ପାୟଲ ଘୋଷ। ଖାଲି ସେତିକି ନୁହେଁ, ଇରଫାନ ପଠାନ ଓ ଗୌତମ ଗମ୍ଭୀରଙ୍କ ସହ ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାରଙ୍କୁ ମଧ୍ୟ ବିବାଦ ଘେରକୁ ଟାଣିଛନ୍ତି ପାୟଲ। ସେ କହିଛନ୍ତି କି ଅକ୍ଷୟ କୁମାର ବି ମୋ ପଛରେ ପଡ଼ିଥିଲେ, ସେ ବି ମୋତେ ବାରମ୍ବାର ମିସକଲ୍ ମାରୁଥିଲେ। ସମସ୍ତେ ମୋ ପଛରେ ପଡ଼ିଥିଲେ, ହେଲେ ମୁଁ କେବଳ ଇରଫାନଙ୍କୁ ଭଲ ପାଉଥିଲି। ତେଣୁ ତାଙ୍କୁ ସମସ୍ତଙ୍କ ବିଷୟରେ କହିଦେଉଥିଲି ଆଉ ସମସ୍ତଙ୍କ ମିସକଲ୍ ବି ଦେଖାଇ ଦେଉଥିଲି। ଇରଫାନ ପଠାନଙ୍କ ସହ ଏକ ଫଟୋ ସେୟାର କରି ପାୟଲ ଆହୁରି ଲେଖିଛନ୍ତି କି ଆମ ବ୍ରେକଅପ୍ ପରେ ମୋ ଦେହ ଖରାପ ହୋଇଗଲା। ଅନେକ ବର୍ଷ ପର୍ଯ୍ୟନ୍ତ ମୁଁ କାମ କରିପାରିଲିନି, ଆଉ ତାପରେ ମୁଁ କାହାକୁ ବି ପ୍ରେମ କରିନି। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ନିକଟରେ ଶେଷ ହୋଇଥିବା 2023 ବିଶ୍ୱକପ୍ ବେଳେ ଭାରତୀୟ ଦ୍ରୁତ ବୋଲର ସାମିଙ୍କୁ ପ୍ରପୋଜ କରିଥିଲେ ପାୟଲ ଘୋଷ। ସେ କହିଥିଲେ କି ସାମି, ତୁମେ ନିଜ ଇଂଲିଶ କହିବା ସୁଧାରି ଦିଅ, ମୁଁ ତୁମକୁ ବାହା ହେବାକୁ ରାଜି ଅଛି। ତେବେ ଏକଥାକୁ ନେଇ ପାୟଲ ସୋସିଆଲ ମିଡିଆରେ ଲେଖିଛନ୍ତି କି ମୁଁ ଏମିତି କେବଳ ମଜାରେ କହିଦେଇଥିଲି, ମୁଁ କୌଣସି ସାମି କିମ୍ବା ଆଉ କାହାକୁ ଭଲ ପାଉନି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।